ନିଶାମୁକ୍ତ ପଞ୍ଚାୟତ ଗଠନ ପାଇଁ ନବନିର୍ବାଚିତା ମହିଳା ସରପଞ୍ଚ ଗ୍ରାମର ମହିଳାମାନଙ୍କୁ ନେଇ ଅଣ୍ଟା ଭିଡିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ୍ କେନ୍ଦୁବାଡ଼ି ପଞ୍ଚାୟତକୁ ନିଶାମୁକ୍ତ କରିବା ଲାଗି ପଣ କରିଛନ୍ତି ନବନିର୍ବାଚିତ ମହିଳା ସରପଞ୍ଚ ରମା ସ୍ବାଇଁ। ପୂର୍ବତନ ସରପଞ୍ଚଙ୍କ ଅଧ୍ୟକ୍ଷତା ଓ ପ୍ରତ୍ୟକ୍ଷ ସମର୍ଥନରେ ବୈଠକ ବସିବା ପରେ ଏ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଏହାସହ ରମାଙ୍କ ନେତୃତ୍ୱରେ ଗାଁରେ ସଚେତନତା ରାଲି ଆୟୋଜିତ ହୋଇଥିଲା। ରମା ଶତାଧିକ ମହିଳାଙ୍କୁ ନେଇ ସଚେତନତା ରାଲିର ଆୟୋଜନ କରିଥିଲେ। ମହିଳାମାନେ ପ୍ଲାକାର୍ଡ଼ ଧରି ମଦ ବିକ୍ରି ଚଳିବ ନାହିଁ ନାରା ଦେଇ ଗାଁ ବୁଲିଥିଲେ। ପଞ୍ଚାୟତରେ ନିଶା କାରବାରକୁ ପ୍ରୋତ୍ସାହିତ ନକରିବା ଏବଂ ଯୁବଗୋଷ୍ଠୀଙ୍କୁ ନେଇ ସୁସ୍ଥ ଓ ଆଦର୍ଶ ପଞ୍ଚାୟତ ଗଠନ ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହାସହ ନିଶା ସେବନ କଲେ ଓ ବିକିଲେ ଗ୍ରାମର ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ସଂପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଗ୍ରାମରେ ନିଷ୍ପତ୍ତି ନିଆଯାଇଛି। ନିଶା ନିବାରଣ ପାଇଁ ଗ୍ରାମରେ ମହିଳା ଓ ପୁରୁଷମାନଙ୍କୁ ନେଇ 50 ଜଣିଆ କମିଟି ଗଠନ କରାଯାଇଥିବା ସୂଚନା ମିଳିଛି। କେନ୍ଦୁବାଡ଼ି ପଞ୍ଚାୟତର ଭଗବାନ ମହାନ୍ତି, ସଞ୍ଜୟ କୁମାର ଜେନା, ଗୋବିନ୍ଦ ଭୂୟାଁ, ଗୋପାଳ କୋଠିଆ, ସୂର୍ଯ୍ୟମଣି ସ୍ବାଇଁ, ଭିକାରି ଭୂୟାଁ, ସୁନନ୍ଦ ସ୍ବାଇଁ, ସିଦ୍ଧେଶ୍ଵର ଜେନା, ସୁଶାନ୍ତ କୁମାର ଗୌଡ଼, ନନ୍ଦକିଶୋର ଗୌଡ଼, ଟିଲୁ ବିଷୋୟୀ, ଶିବପ୍ରସାଦ ବିଷୋୟୀ, ରାଧାକୃଷ୍ଣ ବିଷୋୟୀ, ଜିତେନ୍ଦ୍ର କୁମାର ବିଷୋୟୀଙ୍କ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ରାଧାରାଣୀ ମହାନ୍ତି, ସବିତା ଭୂୟାଁ, ପ୍ରଭାସିନୀ ବିଷୋୟୀ, ଚୁମ୍କି ଭୂୟାଁ ଓ ସଭାନେତ୍ରୀ, ସମ୍ପାଦିକା ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।